ଛତିଶଗଡ଼ରେ ମାଓବାଦୀ ସଂଗଠନକୁ ଲାଗିଛି ଝଟକା। ପୋଲିସ ଗୁଳିରେ 7 ନକ୍ସଲଙ୍କ ମୃତ୍ୟୁ ହୋଇଛି। ଆଜି ସକାଳେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 7 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଛି। ଏନେଇ ଛତିଶଗଡ଼ ଡିଜି ଡିଏମ୍ ଅଗସ୍ତି ସୂଚନା ଦେଇଛନ୍ତି। ରାଜନନ୍ଦଗାଁଓ ଅନ୍ତର୍ଗତ ସୀତାଗୋଟା ଜଙ୍ଗଲରେ ନକ୍ସଲ ଲୁଚି ରହିଥିବା ଖବର ପୋଲିସକୁ ମିଳିଥିଲା। ପରେ ସେଠାରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ ପୋଲିସ ଓ ଡିଆରଜି ଯବାନ। ଏଥିରେ 7 ଜଣ ନକ୍ସଲଙ୍କ ପ୍ରାଣହାନି ହୋଇଥିବା ବେଳେ ବିପୁଳ ପରିମାଣରେ ଗୋଳାବାରୁଦ ଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି।
7 डेड बॉडी अब तक फोर्सेस ने रिकवर की है। ऑपरेशन चल रहा है, अभी ऑपरेशन समाप्त नहीं हुआ है। जो अब तक सूचनाएं मिली हैं उसके हिसाब से एक AK-47, एक कार्बाइन, 3 303 और इसके अलावा अन्य वेपन्स बरामद हुए हैं और सुरक्षा बलों की बड़ी सफलता है। उस इलाके की घेराबंदी करने के लिए और भी एक्स्ट्रा फोर्स भेजा गया है।